ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏବେ ଆସିକି ମୁଁ ପହଞ୍ଚିଗଲି ଅନୁଗୁଳ କାଫେରେ। ଯେହେତୁ ଦେୱାଲି ପୂଜା ଥିଲା ଆଉ ମିନି ଭ୍ଲଗ୍ ତ ମୋର ଟିକେ ଲେଟ୍ରେ ଅପଲୋଡ଼ ହେଉଛି, ଆଉ ସେଥିପାଇଁ। ଆଉ ମା ଘରୁ ଆଣିଥିଲା ଝୋଟି ବାଟିକି, ମୁଁ ଏପଟେ ଝୋଟି ପକାଇଦେଲି। ଆଉ ମା ଏପଟେ ପୂଜା ପାଇଁ ଯାହା ବି ଦରକାର ସବୁ ସେ ଯୋଗାଡ଼ କରୁଥିଲା। ଆଉ ଏପଟେ ସବୁ ଫୁଲ ବି ଚାଲିଥିଲା, ଲଗା ହେଉଛି ଫୁଲ। ଆଉ ସେପଟେ ମାନେ ସବୁ ମୁଁ ଝୋଟି ଅଧା ପକାଇଛି, ତାପରେ ମୁଁ ବାହାରକୁ ଆସିଲି ଝୋଟି ପକାଇବି ବାହାରେ। ଆଉ ତାପରେ ନନା ବି ପଳେଇ ଆସିଲେଣି ଏବେ ପୂଜା ମାନେ ପୂଜା ହେବା ପାଇଁ। ଆଉ ତାପରେ ଗୋଟେ ମୁଁ ଝୋଟି ପକାଉଥାଏ, ଆଉ ବହୁତ ଜଲ୍ଦିରେ ମୁଁ ଝୋଟି ପକାଇଥିଲି, ମାନେ ଯେହେତୁ ଟାଇମ୍ ଟିକେ ହେଇଯାଇଥିଲା ସେଥିପାଇଁ। ଆଉ ତାପରେ ଗୋଟେ ଫୁଲ ବି ଲଗାଲଗି ଚାଲିଛି। ଏବେ ମୋର କମ୍ପ୍ଲିଟ୍ ହେଇଗଲା ଝୋଟି ପକାଇବା। ଆଉ ବାପା ଏପଟେ କାହାକୁ କହୁଥିଲେ, ନାଇଁ ମୋ ଝିଅ ଝୋଟି ଭଲ ପକାଏ, ସେଥିପାଇଁ ମୁଁ ହସୁଥିଲି ଏପଟେ। ଆଉ କାହିଁକିନା ବାପା ମାଆଙ୍କ ପାଖରୁ ଟିକେ ଟିକେ ମାନେ ପ୍ରଶଂସା ଶୁଣିଲେ ବହୁତ ଖୁସି ଲାଗେ। ଆଉ ଏଇ ଫୁଲ ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ଜମା ବି ମନ ହଟୁନଥିଲା, କେବେ ସରିବ ମୁଁ ଆଙ୍କୁ ଧରିକି ଯିବି। ଆଉ ତାପରେ ଗୋଟେ ବାବୁ ମାନେ ବସେଇ ଦେଇଥିଲେ ପଇଡ଼, ମାନେ ଯେଉଁ କଳସ। ତାପରେ ଏବେ ମୋର ଝୋଟି ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଶୁଖି ସାରିଲା ପରେ ବଢ଼ିଆ ଦେଖାଯାଉଥିଲା। ଆଉ ତାପରେ ଏପଟେ ନନା ପୂଜା ପାଇଁ ସବୁ ଆରମ୍ଭ ହେଇଯିବ। ଆଉ ଯେହେତୁ ମୋର ମିନି ବ୍ଲଗ୍ଟି ଟିକେ ଲେଟ୍ରେ ଯାଉଛି, ମାନେ ଅନୁଗୁଳ କାଫେର ଦେୱାଲି ପୂଜା ପାଇଁ। ତାପରେ ମାଆର ଦେହ ଟିକେ ଭଲ ନଥିଲା, ସେଥିପାଇଁ ତାକୁ ଟିକେ ମୁଁ ହସଉଥିଲି, କହିଲି ଜମା ବି ମନ ଦୁଃଖ କରନି, ତୋ ଦେହ ଭଲ ହେଇଯିବ ଠିକ୍। ଆଉ କାହିଁକିନା ସକାଳୁ ବି ଆଜି ଖାଇନଥିଲା ସେଥିପାଇଁ। ତାପରେ ଏପଟେ ବାପା ବସି ପଡ଼ିଥିଲେ, ଯେହେତୁ ବାପା ବହୁତ ସମୟ ହୋମରେ ବସିବେ, ସେଥିପାଇଁ ସେ ତ ଆଣ୍ଠୁ ପେନ୍ ହେଉଛି, ସେଥିପାଇଁ ବସୁଥିଲେ ଉଠୁଥିଲେ ଏମିତି। ଆଉ ତାପରେ ଏଠି ନନା ପୂଜା ବି ଆରମ୍ଭ ଏବେ ହେଇଗଲା। ଆଉ କାହିଁକିନା ପୂଜା ପୁରା 2-3 ଘଣ୍ଟା ଲାଗେ ପୂଜା କରିବା ପାଇଁ, ଆଉ ସେଥିପାଇଁ ବାପା ଟିକେ ମାନେ ଉଠୁଥିଲେ ବସୁଥିଲେ। ଆଉ ନନା ମୋତେ ଦାୟିତ୍ୱ ଦେଇଥିଲେ, ଫୁଲ ସବୁ ଛିଣ୍ଡାଇକି ଦିଅ। ଆଉ ଏପଟେ ମାଳ ତିଆରି ହେଉଥିଲା ଗାଡ଼ି ପୂଜା ପାଇଁ, ଗାଡ଼ିରେ ଲାଗିବ। ଆଉ ଏପଟେ ନନା ବି ପୂଜା ତ ହେଉଛି ଏବେ। ଆଉ ଏପଟେ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖିକି ନା ମନ ଜମା ବି ହଟୁନଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, କଲର୍ ବି ବହୁତ ଥିଲା ଫୁଲର। ଆଉ ଏପଟେ ମହାପ୍ରଭୁଙ୍କ ପ୍ରସାଦ ଆସିଗଲା। ମୁଁ ଏବେ ଭାବୁଥିଲି, କହିଲି କେବେ ମୁଁ ମୋ ଅବଢ଼ା ଖାଇବି, ଆଉ ବହୁତ ଦିନରୁ ଖାଇନି। ଏବେ ମୁଁ ଭାବୁଥିଲି ଜଷ୍ଟ ମାନେ ଅବଢ଼ା ଆଜି ଖାଇବି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ତାପରେ ଏପଟେ ବି ହୋମ ସରି ଆସିଲାଣି, ଆଉ ଅଳ୍ପ ସମୟ ଲାଗିଥିଲା। ତାପରେ ଏଠି ମୋ ସୁନ୍ଦରୀ ମା ଆସିକି ପହଞ୍ଚିଗଲା। ତାପରେ ଏପଟେ ଆମର ହୋମ କାର୍ଯ୍ୟ ବି ସରିଗଲା। ଆଉ ବାପା ଯେହେତୁ ବହୁତ ସମୟ ବସିଥିଲେ, ସେ ଠିକ୍ସେ ଛିଡ଼ା ହେଇପାରୁନଥିଲେ। ଆଉ ତାପରେ ଏଠିକି ଗାଡ଼ି ପୂଜା ପାଇଁ ଯେଉଁ ମାଳ ତିଆରି ହେଇଥିଲା, ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମାଳ ଗୁଡ଼ା ହେଇଛି। ତାପରେ ଏପଟେ ଆଳତି ହେଇଯାଉଛି। ଆଉ ତାପରେ ଏଠି ମୋ ସୁନ୍ଦରୀ ମା ଖାଇଦେଉଛି ଭୋଗ। ଆଉ ତାପରେ ଏଠି ଦେଖ, ସମସ୍ତେ ଖାଇସାରିଲା ପରେ ଏତେ ସାରା ବି ଭୋଗ ବଳିଥିଲା। ତାପରେ ବାପା କହିଲେ, ନାଇଁ ତୁ ଆସେ, ଆମେ ଏକାଠି ଖାଇଦେବା। ଆଉ ବହୁତ ବି ଭଲ ଲାଗିଲା, ଆଉ ଅବଢ଼ା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ମହାପ୍ରଭୁଙ୍କର ତ ମାନେ ଅବଢ଼ା କେବେ କହିହେବନି ଯେ ମାନେ ଭଲ ଲାଗୁନି ବୋଲି। ଆଉ ତାପରେ ଏତେ ବଢ଼ିଆ ଲାଗୁଥିଲା। ତାପରେ ଏବେ ପୂଜା ସରିଗଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, please like, comment, share, subscribe. ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।